ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଜବ୍ ନୋଟିଫିକେସନରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ CISF constable recruitment 2023 application ବାହାରି ଆସିଛି। ତ ସାଙ୍ଗମାନେ, ଏହା ଆପଣ ଅନଲାଇନରେ ଆପ୍ଲାଏ କରିବେ। ସାଙ୍ଗମାନେ, ଏଥିରେ ପୋଷ୍ଟ ଟୋଟାଲ୍ 451ଟା ପୋଷ୍ଟ ରହିଛି। ଏହା ଆପଣ କେମିତି ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ ଜଣାଇବି। ତ ସାଙ୍ଗମାନେ, ଏହି ଜବ୍ ଆପ୍ଲାଏ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏହା ଆପଣଙ୍କ 23/1/2023ରେ ଅପଡ଼େଟ୍ ହେଇଛି। ତ ସାଙ୍ଗମାନେ, ଏହା ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 451ଟା ରହିଛି। ତ ସାଙ୍ଗମାନେ, CISF full form ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ସାଙ୍ଗମାନେ, ବହୁତ ଦିନ ପରେ ଏହି ପୋଷ୍ଟଟି ବାହାରିଛି। ତ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କରନ୍ତୁ। ଏହି ନୋଟିଫିକେସନଟିକୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି, ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ମୋଡ଼୍ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, କେଉଁମାନେ ଆପ୍ଲାଏ କରିବେ ଏହି ଜବ୍ଟିକୁ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏହାର ପୋଷ୍ଟିଂ କେଉଁଠି କେଉଁଠି ହେବ ନା ଅଲ୍ ଇଣ୍ଡିଆରେ ପୋଷ୍ଟିଂ ହେବ। ତ ସାଙ୍ଗମାନେ, ଏହା ଆପଣ ଉଭୟ ମେଲ୍ ଏବଂ ଫିମେଲ୍ ଏହା ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ମିନିମମ୍ ଏଜ୍ 18 ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 40 ହୋଇଥିବା ଦରକାର। ତ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଛାଡ଼ ଏବଂ ST, SC, PW ପିଲାମାନଙ୍କ ପାଇଁ 5 ବର୍ଷ ଛାଡ଼। ତ ସାଙ୍ଗମାନେ, ସେହିଭଳି ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ 5 ବର୍ଷ ଛାଡ଼ ଏବଂ PWD, ST, SC ପିଲାମାନଙ୍କ ପାଇଁ 15 ବର୍ଷ ଛାଡ଼। ତ ସାଙ୍ଗମାନେ, ଆପଣ ଯଦି 18ରୁ 40 ବର୍ଷ ମଧ୍ୟରେ ହୋଇଥିବେ, ତାହେଲେ ଏହି ଜବ୍ଟିକୁ ଆପ୍ଲାଏ କରନ୍ତୁ। ସାଙ୍ଗମାନେ, ଏହି ଜବ୍ରେ ଆପଣ ଯଦି ସାଲାରୀ ବିଷୟରେ ଜାଣିବା, ତାହେଲେ 25,000ରୁ 30,600 ପର୍ଯ୍ୟନ୍ତ ସାଲାରୀ ମିଳିବ। ତ ସାଙ୍ଗମାନେ, ଆପ୍ଲିକେସନ୍ ଫି କ'ଣ କେମିତି ରହିଛି ନା ସାଙ୍ଗମାନେ, UR, EWS ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା, SC, ST ପିଲାମାନଙ୍କ ପାଇଁ ଟୋଟାଲି ନିଲ୍ ହିଁ ରହିଛି। ତ ସାଙ୍ଗମାନେ, ଆପଣଙ୍କର ପେମେଣ୍ଟ ମେଥଡ଼ ଏହା ଆପଣ ନେଟ୍ ବ୍ୟାଙ୍କିଂ ଏବଂ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ UPI ମଧ୍ୟରେ ଆପଣମାନେ ଏହା ପେମେଣ୍ଟ କରିପାରିବେ। ତ ସାଙ୍ଗମାନେ, ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇଯାଇଛି 23/1/2023ରୁ। ତ ସାଙ୍ଗମାନେ, ଏହାର ଲାଷ୍ଟ ଡେଟ୍ 22/2/2023 ପର୍ଯ୍ୟନ୍ତ ରହିଛି। ତ ସାଙ୍ଗମାନେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ସାଙ୍ଗମାନେ, ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଚେକ୍ କରାଯିବ। ତ ସାଙ୍ଗମାନେ, ଆପଣଙ୍କର ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଠିକ୍ ଅଛି, ତାହେଲେ ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହେବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ହାଇଟ୍ ଆପଣଙ୍କର ଜେନେରାଲ, SC, OBC ପିଲାମାନଙ୍କ ପାଇଁ 167 ସେଣ୍ଟିମିଟର ଏବଂ ଅନ୍ୟ ଷ୍ଟେଟ୍ ପିଲାମାନଙ୍କ ପାଇଁ କିଛି ଛାଡ଼ ରହିଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, କିଛି ଗୁଡ଼ା ଷ୍ଟେଟ୍ ରହିଛି, ତାହା ଆପଣଙ୍କୁ ମାଗିଛି 160 ସେଣ୍ଟିମିଟର। ତ ସାଙ୍ଗମାନେ, ସେହିଭଳିଆ ST quota ପିଲାମାନଙ୍କ ପାଇଁ ମଧ୍ୟ 160 ସେଣ୍ଟିମିଟର ରହିଛି। ତ ସାଙ୍ଗମାନେ, ସେହିଭଳି ଯଦି ଦେଖିବା ଚେଚିସ୍, ଜେନେରାଲ, SC ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 80 ସେଣ୍ଟିମିଟରରୁ 85 ସେଣ୍ଟିମିଟର ହୋଇଥିବା ଦରକାର ଏବଂ ଏକ୍ସପେନ୍ସନ୍ ଆପଣ 5 ସେଣ୍ଟିମିଟର କରୁଥିବା ଦରକାର। ତ ସାଙ୍ଗମାନେ, ସେହିଭଳି ଦେଖିପାରୁଥିବେ, ଯେଉଁ ଷ୍ଟେଟ୍ମାନଙ୍କ ପାଇଁ ହାଇଟ୍ କମ୍ ରହିଛି, ସେଇ ଷ୍ଟେଟ୍ମାନଙ୍କ ମଧ୍ୟ ଚେଚିସ୍ ମଧ୍ୟ କମ୍ ହିଁ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ସାଙ୍ଗମାନେ, ସେହିଭଳିଆ ST ପିଲାମାନଙ୍କ ପାଇଁ ମଧ୍ୟ ଚେଚିସ୍ 76 ସେଣ୍ଟିମିଟର ରହିଛି। ଏଇଭଳିଆ ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ କରାଯିବ। ଆପଣଙ୍କର ଆଇସ୍, ଆପଣଙ୍କର ଲେଗ୍ ଏବଂ ହ୍ୟାଣ୍ଡ, ଏଇସବୁ ଆପଣଙ୍କର ଚେକ୍ କରିକି ଏହି ଜବ୍ରେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତ ସାଙ୍ଗମାନେ, ଏହି ନୋଟିଫିକେସନକୁ ଆହୁରି ଭଲସେ ଜାଣିବା ପାଇଁ ଆପଣ ଅଫିସିଆଲି ନୋଟିସରେ ଯାଇ ଚେକ୍ କରନ୍ତୁ। ମାନେ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗିଛି ନା 10th ଏବଂ +2 ପିଲାମାନେ ଏହା ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 541ଟା ପୋଷ୍ଟ। ତ ସାଙ୍ଗମାନେ, ଏଥିରେ ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ କେତେ ସିଟ୍ ରହିଛି ନା କନଷ୍ଟେବଲ ବା ଡ୍ରାଇଭର ପାଇଁ ରହିଛି 183ଟା ଏବଂ କନଷ୍ଟେବଲ ଏବଂ ଡ୍ରାଇଭର କମ୍ ଅପରେଟର ପାଇଁ ରହିଛି 268। ଏହି ଦୁଇଟି ପୋଷ୍ଟ ମିଶାଇକି ସାଙ୍ଗମାନେ, ଆପଣଙ୍କର 541ଟା ପୋଷ୍ଟ ରହିଛି। ତ ସାଙ୍ଗମାନେ, ଏହି ଜବ୍କୁ ଆପଣ କେମିତି ଆପ୍ଲାଏ କରିପାରିବେ? ସାଙ୍ଗମାନେ, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯାଆନ୍ତୁ, ସେଥିରେ ସର୍ଚ୍ଚ କରନ୍ତୁ। ତ ସାଙ୍ଗମାନେ, ଆପଣ ପ୍ରଥମେ ସର୍ଚ୍ଚ କରନ୍ତୁ CISF, Central Industrial Security Force। ତ ସାଙ୍ଗମାନେ, ଏଥିରେ ଆପଣ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ ନୋଟିସ୍ ବୋର୍ଡ଼। ତ ସାଙ୍ଗମାନେ, କୌଣସି ଜବ୍ର ଯଦି କୌଣସି ନୋଟିଫିକେସନ୍ ରହିଛି, ତାହେଲେ ଆପଣମାନେ ଏହି ନୋଟିସ୍ ବୋର୍ଡ଼ରେ ଦେଖିପାରିବେ। ତ ସାଙ୍ଗମାନେ, ପ୍ରଥମେ ଆପଣ ଲଗଇନ୍ରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁରେ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଫରଗେଟ୍ ରେଜିଷ୍ଟର୍ଡ ID ଏବଂ ପାସୱାର୍ଡ଼ ମାରିକି ଆପଣଙ୍କର ଫର୍ମ ଆପ୍ଲାଏଟିକୁ କମ୍ପ୍ଲିଟ୍ କରନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନରେ ମାରିକି, ନ୍ୟୁ ରେଜିଷ୍ଟ୍ରେସନ୍ ମାରି ସାରିଲା ପରେ ସାଙ୍ଗମାନେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ଆପଣଙ୍କର ଏଠି ବେସିକ୍ ଡିଟେଲ୍ସ ମାଗିଛି। ଏଥିରେ ଆପଣଙ୍କୁ ବେସିକ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ସାଙ୍ଗମାନେ, ଏଥିରେ ଆପଣଙ୍କର ନାମ, ଫାଦର୍ସ ନେମ୍ ଏବଂ mother's name, verification mobile, verified the mother's name ଏବଂ ଫାଦର୍ସ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ସବୁକିଛି ଏଥିରେ ଭେରିଫିକେସନ୍ କରିକି ଆପଣ କ୍ୟାପଚା କୋଡ଼୍ ଦେଇକି ସାଙ୍ଗମାନେ, ଏଥିରେ ସବମିଟ୍ କରିବେ। ତ ସବମିଟ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଜବ୍ ନୋଟିଫିକେସନ୍ଟି ଭଲ ଲାଗିଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଜବ୍ ନୋଟିଫିକେସନ୍ରେ। ତ ସାଙ୍ଗମାନେ, ସେତିକି ସମୟ ପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ।